ସେ ଘରେ ମୋ ମା ଏବଂ ପତ୍ନୀଙ୍କ ସ୍ୱର ଶୁଣିଥିଲି। ମୁଁ ମୋ ରୁମ୍ରେ କିଛି କାମରେ ବ୍ୟସ୍ତ ଥିଲି। ମୋ ପତ୍ନୀ ମାଆଙ୍କୁ ଗାଳି ଦେଉଥିଲେ। ବୋଧହୁଏ ମା କ୍ଷୀରକୁ ଫ୍ରିଜରେ ରଖିନଥିଲା ଏବଂ କ୍ଷୀର ଖରାପ ହୋଇଯାଇଥିଲା। ମା କହୁଥିଲା ଯେ ସେ ଭୁଲରେ କ୍ଷୀର ବାହାରେ ରଖିଦେଇଛି ଏବଂ ମୋ ପତ୍ନୀ ତାକୁ ଗାଳି ଦେଉଥିଲେ, କାରଣ ସେ ମୋ ପାଇଁ ଚା ତିଆରି କରିବାର ଥିଲା। ତେଣୁ କ୍ଷୀର ଖରାପ ହେବା ପରେ ସେ ବିରକ୍ତ ହୋଇଥିଲେ। ମୁଁ ଏସବୁ କଥାକୁ ଶୁଣିଥିଲି, କିନ୍ତୁ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମୁଁ ମୋ କାମରେ ବ୍ୟସ୍ତ ରହିଲି। ଏହା ନୂଆ ଜିନିଷ ନୁହେଁ। ଆରାଧନା ମାଆଙ୍କୁ ଗାଳି କରିବା ତାଙ୍କର ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ମୁଁ ମଧ୍ୟ ବେଳେବେଳେ ମାଆଙ୍କୁ ଆରାଧନା ସାମ୍ନାରେ ଗାଳି ଦେଉଥିଲି ଏବଂ ସେମାନଙ୍କ ମଧ୍ୟରେ ମୁଁ ସବୁବେଳେ ଆରାଧନାଙ୍କ ପକ୍ଷ ନେଇ ମୋ ମାଆଙ୍କୁ ଗାଳି ଦେଉଥିଲି। ଦିନେ ଯେତେବେଳେ ମୁଁ କିଛି କାମରେ 3-4 ଦିନ ପରେ ଘରକୁ ଆସିଲି, ମା ମୋ ପାଖକୁ ଆସି ମୋ ମୁହଁକୁ ପୋଛି କହିଲା, "ପୁଅ, ମୁଁ ଖାଇବା ବାଢ଼ିବି କି? ତୁ ନିଶ୍ଚୟ ଥକି ଯାଇଥିବୁ।" ମୁଁ ଚୁପଚାପ ମାଆକୁ ଚାହିଁଲି ଏବଂ ସେ ମୋ ଜୋତା କାଢ଼ି ନେଉଥିଲା। ମୁଁ ମାଆଙ୍କୁ ପଚାରିଲି, "ଆରାଧନା କେଉଁଠାରେ ଅଛି ମା?" ମା କହିଥିଲା ଯେ ସେ ବର୍ତ୍ତମାନ ବାହାରକୁ ଯାଇଛି। ଆରାଧନା ତାଙ୍କ ମାଆଙ୍କୁ ଦେଖା କରିବାକୁ ଚାଲି ଯାଇଥିଲେ। ସେ ମୋତେ କହିଥିଲେ ଯେ ତାଙ୍କ ମା ଅସୁସ୍ଥ ଅଛନ୍ତି, ତେଣୁ ସେ 2 ଦିନ ପାଇଁ ତାଙ୍କ ଘରକୁ ଯିବେ। କିନ୍ତୁ ମୁଁ ବୁଝିପାରିଲି ନାହିଁ ଯେ ସେ ମଧ୍ୟ ମୋ ଆସିବା ପରେ ମୋ ସହିତ ଯାଇପାରିଥାନ୍ତେ। ମୁଁ 3 ଦିନ ପରେ ଘରକୁ ଆସିଥିଲି, କିନ୍ତୁ ସେ ମୋତେ ଭେଟିବାକୁ ମଧ୍ୟ ଅଟକି ନଥିଲେ। ମା ଖାଦ୍ୟ ବାଢ଼ିବା ବେଳକୁ ଏସବୁ ମୋ ମନରେ ଚାଲିଥିଲା। ମା ମୋତେ ଡାକିଲା, "ପୁଅ, ମୁହଁ ଏବଂ ହାତ ଧୋଇଦେ, ଖାଇବା ବାଢ଼ି ଦେଇଛି।" ଖାଦ୍ୟ ଖାଇବା ପରେ ମୁଁ ବିଛଣାକୁ ଶୋଇବାକୁ ଗଲି, କିନ୍ତୁ ଶୋଇପାରିଲି ନାହିଁ। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଚାଲିଥିଲା ଯେ ଆରାଧନା ତାଙ୍କ ମାଆଙ୍କୁ ଦେଖିବା ପାଇଁ ଏତେ ଶୀଘ୍ର ମୋତେ ସାକ୍ଷାତ ନ କରି ଚାଲିଗଲେ। ଏବଂ ମୁଁ ମୋ ମାଆଙ୍କୁ ସବୁବେଳେ ଗାଳି ଶୁଣାଇଥାଏ ତାଙ୍କଠାରୁ, କିନ୍ତୁ ମା ଆରାଧନାଙ୍କ ଉପରେ କେବେ ଅଭିଯୋଗ କରିନାହାନ୍ତି କି କୌଣସି ପ୍ରକାର ଅସନ୍ତୋଷ ପ୍ରକାଶ କରିନଥିଲେ। ସେ ଆରାଧନାଙ୍କ ସବୁ କଥା ଶୁଣିବ ଏବଂ ଭୁଲିଯିବ, କିନ୍ତୁ ଏହି ଜିନିଷ ମୋ ମନରେ ଅଟକିଗଲା। ସାରା ରାତି ମୁଁ କେବଳ ମୋ ମା ବିଷୟରେ ଚିନ୍ତା କଲି। ସେ ତା'ର ଅପମାନକୁ ଏମିତି କାହିଁକି ସହ୍ୟ କରେ? ସର୍ବଶେଷରେ ସେହି ଜିନିଷଟି କେଉଁ କାରଣରୁ? କ'ଣ ମା ମୋତେ ଏତେ ଭଲ ପାଏ? ଏତେ ସବୁ କଥା ଭାବି ଭାବି ମୋ ଆଖିରେ ଲୁହ ମଧ୍ୟ ଆସିଯାଉଥିଲା ଯେ ପ୍ରକୃତରେ କ'ଣ ପାଇଁ ମୁଁ ମୋ ମାଆର ଏତେ ଅପମାନକୁ ସହ୍ୟ। ସେ ସବୁବେଳେ ମୋ ବିଷୟରେ ଚିନ୍ତା କରେ। ସେ କାହିଁକି ଆରାଧନାଙ୍କ କଥାକୁ ପ୍ରତିକ୍ରିୟା କରେନି? କାହିଁକି, କାହିଁକି? ଏବଂ କିଏ ଜାଣେ କାହିଁକି ଏତେ ପ୍ରଶ୍ନ ଏହା ମୋ ମନକୁ ଅସ୍ଥିର କରୁଥିଲା। ସକାଳେ ମୁଁ ମୋ ମାଆଙ୍କୁ ଯାଇ ପ୍ରଥମେ ପଚାରିଲି, "କ'ଣ ପାଇଁ ତୁ ଆରାଧନାର ସବୁ ଗାଳିକି ସହ୍ୟ କରୁ ଏବଂ ଜବାବ ମଧ୍ୟ ଦେଇନଥାଉ?" ମାଆର କଥା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ମୁଁ ଜାଣିଲି କାହିଁକି, ଏହାର କାରଣ କ'ଣ। ମା ଏହାକୁ ଅତି ସରଳ ଭାବରେ କହିଥିଲା, କିନ୍ତୁ ତାଙ୍କର ସେହି ଶବ୍ଦ ମୋତେ ଆଜି ସତ୍ୟ ଜଣାଇଲା। ସେ କହିଲା, "ପୁଅ, ବର୍ତ୍ତମାନ ମୋର ଜୀବନ ସମାପ୍ତ ହୋଇଛି। ମୁଁ ଆଉ କେତେ ଦିନର ଅତିଥି। ମୁଁ ତୋ ବିଷୟରେ ସବୁବେଳେ ଚିନ୍ତିତ। ମୁଁ 2-4 ଦିନ ପାଇଁ ଅତିଥି ଅଟେ, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋ ହେତୁ ତୁମ ଦୁଇ ଜଣଙ୍କ ମଧ୍ୟରେ କୌଣସି ମତଭେଦ ନ ହେଉ। ତୁମେ ଦୁହେଁ ହସ ଖୁସିରେ ରୁହ। ଏହା ଅପେକ୍ଷା ଜଣେ ମା ପାଇଁ କ'ଣ ଅଧିକା ହୋଇପାରେ?" ଏହା କହି ସେ ରୋଷେଇ ଘରକୁ ଗଲା ଏବଂ ଯିବାବେଳେ ସେ କହିଲା, "ଏତେ ଚିନ୍ତା କର ନାହିଁ, ତୋ ମୁଣ୍ଡ ବିନ୍ଧା ହେବ।" ଏହା ହେଉଛି ଏକ ମାତାର ପ୍ରେମ, ଯିଏ ନିଜ ଦୁଃଖ କଷ୍ଟକୁ ଭୁଲିଯାଏ ଏବଂ ପୁଅର ସୁଖ ପାଇଁ ପ୍ରାର୍ଥନା କରେ। ଏପରି ମାତାର ପ୍ରେମ ମୋ ପରି ପାପୀ ମଧ୍ୟ ପାଇଥାଏ। ଏହା ଏକ ଈଶ୍ୱରୀୟ ଆଶୀର୍ବାଦ, ଯାହା ସମସ୍ତଙ୍କୁ ମିଳିଥାଏ। ମୋ ପରି ଅନେକ ଅଛନ୍ତି ଯେଉଁମାନେ ସେହି ସ୍ନେହର ମୂଲ୍ୟ ଜାଣନ୍ତି ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନିଜ ପିତାମାତାଙ୍କୁ ସ୍ନେହ ଆଦର କରନ୍ତୁ। ଆଶା କରୁଛି ମୋର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ନମସ୍କାର, ଧନ୍ୟବାଦ।